ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ କେମିତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ତ ସାବିତ୍ରୀ, ଆପଣମାନେ ଜାଣିଥିବେ। ତ ମୁଁ ଯାଇଥିଲି ମନ୍ଦିର, ମୁଁ ଭିଡ଼ିଓ କରିନି। ବହୁତ ଲୋକ ଥିଲେ, ଭିଡ଼ ସେଠି। ତ ଶାଢ଼ୀ ପୂଜା କରିବା ପାଇଁ ଲମ୍ବା ଲାଇନ୍ ଲଗେଇଥିଲେ ସେଠି ଶାଢ଼ୀ ସେଠିରେ। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ କଲେନି, ତ ଲମ୍ବା ଲାଇନ୍ ଯୋଗୁଁ। ଆଉ ପୂଜା କରି ମୋ ଶାଢ଼ୀ ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀ, ମୋର ଏଇ ଶାଢ଼ୀ ହେଇଛି। ଆପଣମାନେ କାଲି ଦେଖାଉଥିଲି ଏଇ ସେ ବାଇଗଣୀ କଲର୍ଟା ମୋର, ମୋ ନଣନ୍ଦଙ୍କର ସେଇ କଲର୍ଟା ସେ ନେଲେ। ଯେତେ ଶାଢ଼ୀ କଲେ ବି ସୂତା ଶାଢ଼ୀ ସବୁଠୁ ଭଲ ଲାଗେ, ଗରମ ଦିନ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ଆଉ ଇଏ ତ ଏବେ ଡ୍ୟୁଟି ପଳେଇଲେ, ଆପଣମାନଙ୍କୁ ଦେଖିଲି, ଭିଡ଼ିଓ କରିଥିଲି ଅଧାରୁ, ପଳେଇଲେ ଡ୍ୟୁଟି। ରାତି 10ଟାରେ ଆସିବେ। ତ ଆଜି ସାବିତ୍ରୀ କିଏ କ'ଣ ଆଉ ଫଳ ଜିନିଷ କିଛି ଖିଆ ହେବ। ମୋତେ ତ ବ୍ରତ କଲେ ମୋର ଭଲ ଲାଗେନି ମୋତେ ଖାଇବା ପାଇଁ। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ତ ସେମିତିରେ ବି ମୁଁ ଆଜି ରୋଷେଇ କରିନି, କାହିଁକିନା ପଖାଳ ଥିଲା, ସେ ଖାଇଦେଇ ଗଲେ ପଖାଳ। ଆଉ ଦହି ଆଣିଥିଲେ, ମୋର ଯେଉଁ ପଣା କଲି ସେଥିରେ ସବୁ ଗ୍ଲାସ୍ ନାଖେ ଦହି ଆଉ ସବୁ ପକେଇକି ପଣା କରିଥିଲି, ସବୁ ପିଇଲେ, ବାପା ଇଏ ପିଇଲେ ସମସ୍ତେ। ଆଉ ମୋ ଝିଅ ତ ସେପଟେ ବସିଛି। ଆଉ ଆପଣ ମୁଁ କ'ଣ କହିବି, ଏତେ ଜୋର ଗରମ ହେଉଛି, ଗରମ ମାନେ ପ୍ରବଳ ଗରମ ହେଉଛି ସାଙ୍ଗମାନେ। ଏମିତି ଗରମ ଏବେ 2-3 ଦିନ ହେଲାଣି ହେଉଛି, କୁହନା, କିଛି ଭଲ ଲାଗୁନି ଗରମରେ, କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ ଏଠି କାମ ସରିଗଲା, ମୁଁ ଏଠି ବସିଛି, ଟିକେ ଶୋଇବି ଟିକେ ଭାବୁଛି, ସେଥିପାଇଁ ଭିଡ଼ିଓ କରିଦେଲି। ଭିଡ଼ିଓ ବି କରିନଥିଲି, ପକେଇଲି। ଆଉ ସେ ଦୁଇ ତିନିଟା ମୁଁ ଫଟୋ ଉଠେଇଲି। ମୋ ରାତି 10ଟାରେ ସେ ଆସିବେ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ସ୍ୱାମୀକି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ବିନତି, ଆଉ କିଛି ନୁହଁ। ଆଉ ଧନ ସମ୍ପତ୍ତି ମୋତେ କିଛି ଦରକାର ନାହିଁ, ମୋ ସ୍ୱାମୀର ଖାଲି ଭଲ ପାଇବା ମୋତେ ଦରକାର, ବାସ୍ ଏତିକି, ଆଉ କିଛି ନୁହଁ। ଏତିକି ଖୁସିରେ ମୁଁ ସାରା ଜୀବନ ଏମିତି ସୁଖରେ ରହିଯିବୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ଆସିଛନ୍ତି। ଆଗ ଭଳିଆ ମୁଁ ଭିଡ଼ିଓ ପକାଇ ପାରୁନି ଏତେଟା, ତ ମୋର ସବସ୍କ୍ରାଇବର୍ ବି କମି ଯାଉଛନ୍ତି, ଆଗ ଭଳିଆ ମାନେ ବଢ଼ୁନି। ଆଉ ଚେଷ୍ଟା କରିବି ଏଥର ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ ଆପଣଙ୍କୁ।
ଆଉ ଟିକେ ଦେ ସାପରେ। କଣ ଲେଖା ହେଇଛି ବା? ଉପରୁ ସବୁ ଟିକେ ଖାଉଛି।
ତୁ ଯାଉଛୁ କୁଆଡ଼େ?
କେତେ ଟଙ୍କା? 2-3 ହଜାର ଟଙ୍କା। ଆମ ଶାଢ଼ୀ ଯେଉଁ କିଣା ହେଲା ଅଧିକ ଖର୍ଚ୍ଚ।
ଶାଢ଼ୀ କି ଶାଢ଼ୀ?
ଏବେ ଫଳମୂଳ ଆଉ ସାବିତ୍ରୀ ଆଉ ରେଟ୍ ହବନି। ୟାର ଟିକେ ଅନେଇଲା। ଭିଡ଼ିଓ କରୁଛି, ମୁଁ ଫଟୋ ଉଠଉଛି। ଅନେ ଅନେ, ଭିଡ଼ିଓ କରୁଛି ବା। ଖରାରେ ଯିବ ନା କେମିତି ଦେଖାଯିବ? ଡ୍ୟୁଟି ଆଉ କ'ଣ କରିବା? ମୋଟୋ। ଯା, ଗରମ ହେଇଛି ଖାଲି।
ପାଣି।
ପାଣି ବୋତଲ ରଖିଦେଇଛି ଆଇସିରେ, ନେଇଯିବ। ମୋର ଗୋଟେ ବୋତଲ ଥୁଆ ହେଇଛି, ମୁଁ ପିଇବି ବୋଲି।
ବେଗଟା କ'ଣ ହେଲା?
କୋଉ ବ୍ୟାଗ୍? ସେଇ ବାହାରେ ଯେଉଁ ମାଉସୀ ମେସିନ୍ ଥୋଇନି, ସେ ଥୁଆ ହେଇଛି। ହେଲା ଡ୍ୟୁଟି। ମୋବାଇଲ ନେଲ?